Hello guys, welcome back to my channel Puri Vlogger Sonika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ପୁଣି ଥରେ ଷ୍ଟଲ୍ ଚାଲିଛୁ, ପୁଣି ସସ୍ମିତାର ମୋର ଯାଉଛୁ ଏକାଠି ସାଙ୍ଗରେ। ଆଜିର ବ୍ଲଗ୍ରେ ଆଗକୁ କ'ଣ ସବୁ ମସ୍ତି ଅଛି ସେଟା ଆଗକୁ ତ ହିଁ ଜଣାପଡ଼ିବ ରହିଲା, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ତ ଆମେ ଏବେ ଯାଉଛୁ ସାଙ୍ଗ ହେଇକି ଦୁଇ ଜଣ ଯାକ। ଆଜି ତ ପୁରା ଅଲଗା ପ୍ରକାର ପୁରା ଟ୍ରାଫିକ୍ ପୁରା ଜାମ୍ ଅଛି, ଏତେ ଲୋକ ଆଜି କହିବା କଥା ନୁହେଁ। ତ ଆଜି ଖାଲି ଶନିବାର, ଆଉ କାଲିକି ରବିବାର ଅଛି, ତ ଆହୁରି ଭିଡ଼ ହେବ ପ୍ରବଳ ବୋଧେ।
ମୁଁ ମିଡିଲ୍ ସାଇଜ୍ ପିନ୍ଧେ।
ଏସବୁ କେତେ? ये सब कितने का है? 30।
झुमका ज्यादा है बेटा, नहीं करता हमारे झुमका।
ଏଠି ଏତେ ଗହଳି ହେଇଛି ଯେ ଭିତରକୁ ବି ଛାଡ଼ୁନାହାନ୍ତି। ସସ୍ମିତା କ'ଣ କିଣିବାରେ ଲାଗିଛି। କ'ଣ କିଣୁଛୁ?
ସେ କ୍ଲିପ୍ କିଣୁଛି ଯେ ହାତ ପାଉନି, ତାଙ୍କୁ ମାଗି ମାଗି ବି ଦେବେନି। ଏଇଟା ଗୋଟେ ନୂଆ ଏବେ ପଡ଼ିଛି।
ନବୁ ଏଇଟା?
ଭେଲଭେଟ୍ର।
ଇଏ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ କିନ୍ତୁ। ଏବେ ନୂଆ ଗୋଟେ ପଡ଼ିଛି ଏବେ ନା, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି।
ସେ ଭେଲଭେଟ୍ର କ'ଣ କହିଲୁ, ଖାଲି ସାଙ୍ଗେ ସାଙ୍ଗେ ୟୁଜ୍ କରିଦେବୁ, ତାକୁ ନଷ୍ଟ ହେଇଯିବ।
ବାହାରିଯିବ।
ହଁ, ଆଜି ଆମେ ଟିକେ ବୁଲାବୁଲି କମ୍ କରିବୁ, ଆଜି କିଣାକିଣି କରିବୁ।
ତତେ ଏଇଟା
ହଁ, ସିଏ ତ ସେମିତି ଟାଇପ୍ର ହିଁ ପିନ୍ଧିଥିଲା।
ହଁ, ପିନ୍ଧିଛି। ଗୋଟେ ନୂଆ ଗୋଟେ ନେଲେ ଗୋଟେ ଖୁସି ଲାଗିବ।
ତାକୁ ଯଦି ଭଲ ଲାଗିବନି?
ନୂଆ କିଛି ନାହିଁ। ଆରେ ବାହାରେ ରଥ ସଜା ନବ ନା।
ये सब कितने का है?
100 करके, 100 से शुरू है।
ଏଇଟା ଭଲ ଲାଗୁଛି କି?
ଗ୍ଲାସ୍ ଗୁଡ଼ାକ ବହୁତ ସ୍କ୍ରାଚ୍ ଭଳିଆ ଦେଖାଯାଉଛି ନା?
ଭିତରେ ରଖିଥିବ। ତୁ ପିନ୍ଧିଲୁ?
ପୁରା ଅନ୍ଧ ଭଳିଆ ଦେଖାଯାଉଛି।
ନା ନା, ଭଲ ଲାଗୁଛି ଲୋ।
ହଁ।
ଭଲ ଲାଗୁଛି।
ତାହେଲେ ନବୁ ତା ପାଇଁ? ଏଇଟା ବହୁତ ମାନେ ଇଏ ଟାଇପ୍ର ରହୁଛି, ବଙ୍କା ଟାଇପ୍ର, ବଙ୍କା ଟାଇପ୍ର।
ଉଠିକି ରହୁଛି, ଉଠିକି। ହଁ, ଏଇ ସାଇଡଟା ବଙ୍କା ରହୁଛି।
ଏଇପଟଟା।
ହଁ, ଜଣା ପଡୁଛି।
ଏଠି ଚୁଡ଼ି ପଡ଼ିଛି ଆଉ ଫିକ୍ସ ରେଟ୍ ହେଇଯାଇଛି ପୁରା 100 ଟଙ୍କାର। ଦେଖା, କାହା ପାଇଁ ନବୁ?
ଏଇ ଭାଉଜଙ୍କ ପାଇଁ।
କୋଉଟା?
ଏ ଗ୍ରୀନ୍, ଏ ଗ୍ରୀନ୍।
ଏଇଟା ସେଟ୍ଟା ନା କ'ଣ? ଭେଲଭେଟ୍।
ହଁ, ସେଇ ସେଟ୍ଟା ଭଲ ଲାଗୁଛି କିନ୍ତୁ ନା? ଭଲ ଲାଗୁଛି ନା?
ଏ ସବୁ 100 ଟଙ୍କା।
ଏଇ ସେଟ୍ଟା ଭଲ ଲାଗୁଛି ନା?
ହୁଁ।
ହଁ।
ଭଲ ଲାଗୁଛି।
ନା, ଆଉ
ଭେଲଭେଟଟା ତ ନଷ୍ଟ ହେଇଯିବ ବୋଧେ।
ନଷ୍ଟ ତ ହବ।
ଭଲ ଲାଗୁଛି ଚୁଡ଼ି। ଚୁଡ଼ି କଲେକ୍ସନ୍ ସବୁ ଭଲ ଲାଗୁଛି। ତାଙ୍କର ସବୁ ସେଟ୍ ରହୁଛି, ସେ ସବୁ ପୁରା ଫିକ୍ସ ରହୁଛି 100 ବାଲା।
ଏମିତି ବାହାଘର ଅଛି ଗୋଟେ।
ଆମ ପାଇଁ ଚୁଡ଼ି ନୁହଁ। ଏବେ ଆମେ ମୀନା ବଜାର ଭିତରେ ଆସିଛୁ। ଆରଥରକ ତ ପଲ୍ଲୀଶ୍ରୀ ମେଳା ବୁଲିଥିଲୁ। Buy one get one free, ଗୋଟେ ଆଇସ୍କ୍ରିମ୍ରେ ଗୋଟେ ଫ୍ରି। ଆଚାର ପାମ୍ପଡ଼ ବ୍ରହ୍ମପୁର ପ୍ରସିଦ୍ଧ।
ମୁଁ ସେଇଆ କହୁଛି, ଏଇ ବ୍ୟାଗ୍ ଏଠି ଏଇଟା ସାଙ୍ଗେ ସାଙ୍ଗେ ଆସିଲି।
ଆମେ ଯେହେତୁ ଦି ଜଣ ଅଛୁ, ତ ବାଇ ୱାନ୍ ଗେଟ୍ ୱାନ୍ ଆମେ କାମ ଚଳେଇଦେବୁ। ଗୋଟେ ଆଣିବୁ, ଦି ଜଣ ଖାଇଦେବୁ। ଆଣେ। ଚେଞ୍ଜ ନାହିଁ?
5 ଟଙ୍କା।
ଆଉ ତା କ'ଣ କେତେ ବାଲା ନେବୁ?
ନେ ଥାଉ।
ଆପଣଙ୍କ ପାଖରେ ଆଜି ଅନମୋଲ ଆଇସ୍କ୍ରିମ୍ କମ୍ପାନୀ ଫେଷ୍ଟିଭାଲ offer ପାଇଁ ଏହି ସୁବର୍ଣ୍ଣ ସୁଯୋଗ।
ଆମର ବାଇ ୱାନ୍ ଗେଟ୍ ୱାନ୍ ଆସିଗଲା।
ଗୋଟିଏ କିଣିଲେ ଗୋଟିଏ ମାଗଣା, ଗୋଟିଏ କିଣିଲେ ଗୋଟିଏ ମାଗଣା।
ନେ ଧର, ଚାଲ।
ମାଡ଼ି ଆସନ୍ତୁ।
ଆଇସ୍କ୍ରିମ୍ ବାଇ ୱାନ୍କୁ ମୋ ସହିତ ଇଏ buy one get one free ଅଛି ଆଜି। ମୁଁ ପୁରା ଥଣ୍ଡା ଶନିବାରରେ ପୁରା ମରିବାକୁ ଯାଉଛି ରଥ ପରେ, ତ ମୋତେ ଆପଣମାନେ ଦେଖିବାକୁ ଆସିବେ। ମଲା ପରେ ଶ୍ରାଦ୍ଧ ଖାଇବେ ମୋର।
ତୁ ମରିବୁ, ଶୁଖୁଆ କିଏ ଖାଇବ?
ତୁ ଖାଇଦେବୁ ମୋ ପାଇଁ।
ବନେଇବୁ ତ।
ଏଠି ପୁରା ଦୋଳି ଖେଳଉଛି। ୟା ଭିତରେ ଆକ୍ଚୁଆଲି ପେଟିଏମ୍ କ'ଣ, ଫୋନ୍ପେ କ'ଣ, କିଛି ବି କାମ ଦେଉନି ଠିକ୍ସେ। ଆମେ ଯାଉଛୁ ଏବେ କ୍ୟାସ୍ ଉଠେଇବୁ, ତାପରେ ଆସିବୁ। କିଛି ଦେଉନାହାନ୍ତି ନହେଲେ ଆମକୁ ଏଠି। ଆମେ ଗୋଟେ ନୂଆ ଜିନିଷ ଟ୍ରାଏ କରିବୁ, ମସରୁମ୍ ଷ୍ଟିକ୍ 10 ଟଙ୍କା ହିଁ ଅଛି। ଆଉ ପନିର ଷ୍ଟିକ୍ଟା 20। ଆଉ ଇଏ ବି ସ୍ପାଇରାଲ ପଟାଟୋ ବି ଅଛି। ସରିଯାଇଛି। ଫାଇନାଲି ଆମର ମସରୁମ୍ ଷ୍ଟିକ୍ଟା ପଳେଇ ଆସିଛି। ଭଲ ଅଛି।
ଭଲ ଲାଗୁଛି।
ବହୁତ ଟେଷ୍ଟ ଅଛି, ସେଥିପାଇଁ ବହୁତ ଜଲ୍ଦି ବି ତାଙ୍କର ସରିଯାଉଛି ସବୁ ଜିନିଷ। ସେଥିପାଇଁ ସେ ଲାଇଟ୍ ଫାଇଟ୍ ବି ଅଫ୍ କରିସାରିଲେଣି। ବହୁତ ହି ଟେଷ୍ଟି ଅଛି। ମୁଁ ଆଉ ଥରେ ଆସିଲେ ଆଉ ଥରେ ଖାଇବି ଏଠି।
ସତରେ ଭଲ ଲାଗୁଛି।
ପଲ୍ଲୀଶ୍ରୀ ମେଳା ପାଖାପାଖି ପଡ଼ିଛି ଏଟା।
ମୀନା ବଜାର, ମୀନା।
ନା, ପଲ୍ଲୀଶ୍ରୀ ମେଳା ଆମେ
ATM, state bank ATM.
ନା, ଆମେ ପଲ୍ଲୀଶ୍ରୀ ମେଳାରେ ଏପଟକୁ ଆସିଲେ ବାସ୍ ସେଇପଟେ ହିଁ ପଡ଼ିଛି ଏଟା।
ଆଉ ଆଣିବା।
ଆଉ ଆଣିବା। ବହୁତ ହି ଟେଷ୍ଟି ଅଛି। କେବଳ ଗୋଟେ ଷ୍ଟିକ୍କୁ 10 ଟଙ୍କା ନେଉଛନ୍ତି, ତ ବହୁତ ହି ଶସ୍ତା ଅଛି ଆଉ ଟେଷ୍ଟି ବି ଅଛି, ତ ସମସ୍ତେ ଖାଇ ଦେଉଛନ୍ତି ସେଥିପାଇଁ। ମୁଁ ଏବେ ପ୍ରଶାନ୍ତ ଭାଇଙ୍କ ସହ ଦେଖା ହେଇଗଲି। ସିଏ ହେଉଛନ୍ତି ମୋର ଜଣେ ଭାଇ ହେବେ। ଆଉ ତାଙ୍କ ଭାଉଜ କେବେ ଆସିବେ ପଚାରିବା। ଭାଉଜ କେବେ ଆସନ୍ତି? ଭାଇ କେବେ ଆସିବେ?
ଭାଉଜ ଆସିପାରିବି ନାହିଁ ଆଉ।
କାହିଁକି? କାହିଁକି?
ଭାଉଜ ମାଇଣ୍ଡ ମାଇଣ୍ଡ ଗଲା ହେରି।
କାହିଁକି?
ଆଉ ଆସିବିନି ଭାଉଜ।
କାନ୍ଦୁଛ, କାନ୍ଦୁଛ, ଆଖିରେ ଆସିଲୁ।
କାନ୍ଦୁନି, କାନ୍ଦୁନି। ଫଟୋ ଉଠଉଛୁ ନା କଣ?
ହଁ, ଫଟୋ ଉଠୁଛି।
ମତେ ଉଠି
ଆରେ ଛାଡୁଛି କାହିଁ କହିଲ, ଭାଉଜ ମାନେ କିଏ ଆସିବ କମେଣ୍ଟ ସବୁ ତ ସେଥିପାଇଁ।
ଦେବେ ସବୁ ନାଇଁ?
ହଁ।
ଓହୋ, ଯିଏ ଥିବ ପଟିଯିବ।
ହଁ।
କେହି ପଟିବେନି ମତେ।
କାହିଁକି?
ତୁ ଆଗରୁ କହିଛୁ, କଣ କହିଛୁ ମନେ ଅଛି?
କଣ କହିଛି?
କେହି ପଟିବେନି ନିଜେ କହିଥିଲୁ।
ଆଜି ଆକ୍ଚୁଆଲି ମୋ ବେଳାଟା ବହୁତ ଖରାପ ଥିଲା ଆଉ ଆମେ ସବୁ ସାଙ୍ଗ ଗେଟ୍ ଟୁଗେଦର ହେବାର ଥିଲା, ବାକି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଇଗଲା। ଆମେ ଆସିଲା ପରେ ଯାଇଲୁ, ସମସ୍ତେ ଯେଝା ବାଟରେ ଯିଏ ପଳେଇଲେ। ଇଏ ମୋତେ ପ୍ରିନ୍ସେସ୍ କରି ଲାଗିଛି, ବାକି ମୁଁ ତ ବିଲକୁଲ ପ୍ରିନ୍ସେସ୍ ନୁହେଁ ହିଁ। ତୁ ନିଜେ ପିନ୍ଧେ, ପିନ୍ଧିଲୁ।
କଣ ପାରା ତ ବି ଦେଖାଯାଉଛି।
ଏବେ ମୁଁ ଦୋଳି ପାଖରେ ଠିଆ ହେଇଛି, ବାକି ଆଜି ଦୋଳି ଖେଳି ପାରିବିନି। ଆଜି ହେଉଛି ମନ ମାରିକି ଘରକୁ ଯାଉଛି, କାଲିକି ଆସିଲେ ଦୋଳି ଖେଳିବି। ଆଉ ଏବେ ଖାଲି ଦୋଳି ଦେଖାଇ ଦେଉଛି, କାହିଁକିନା କେହି ଆଜି ସାଙ୍ଗ ନାହାନ୍ତି, ତ ଦୁଇ ଜଣ ସିଏ ଖେଳିବନି, ତ ମୁଁ ଏକା ବସିକି କ'ଣ କରିବି, ଭଲ ଲାଗିବନି, ବୋରିଂ ଲାଗିବ। ତ ମୁଁ ଦୋଳି ଦେଖାଉଛି। ଦୋଳିଟା ଷ୍ଟାର୍ଟ ହେଲେ ଯେଉଁ ସାଉଣ୍ଡଟା ନା, ବହୁତ ହି ମଜା ଲାଗେ ପୁରା ସିରିୟସଲି। ଏବେ ଜଷ୍ଟ ଦୋଳିଟା ଷ୍ଟାର୍ଟ ହେଲା। ଦୋଳିଟା ପୁରା ଷ୍ଟାର୍ଟ ହେଲାନି, ସମସ୍ତେ ପୁରା ଅଲଗା ପ୍ରକାର ଚିଲ୍ଲଉଛନ୍ତି। କେତେ ଆଇସ୍କ୍ରିମ୍ ଖାଇବ, ନିଜେ ଖାଉଛି, ମତେ ଖୁଆଉଛି।
ଆରେ, ଏଇଟା ଭଲ ଲାଗେ, ମତେ ଭଲ ଲାଗେ ତ।
ତାକୁ ଭଲ ଲାଗେ ବୋଲି ମୁଁ ଖାଇବି।
ଖାଇବୁନି ତ ଦେଇ।
ନା, ଖାଇ। ହଁ, ସିଏ ଆଜି କେତେ ଗୋଟେ ଆଇସ୍କ୍ରିମ୍ ଖାଇଲା ଏଠି, ପୁଣି ଆମେ ଆଉ ସେକେଣ୍ଡ ଦୁଇଟା ଆଇସ୍କ୍ରିମ୍ ଖାଇଲାଣି। ରଥରେ ମୁଁ ପୁରା ଆକ୍ଚୁଆଲି ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଇ ଖାଇକା ଦେହ ଖରାପ ହେଇଯିବ ଜଲ୍ଦି ମୋର। ତୋର ଜାଣିକି ଦେହ ଖରାପ, ଫିର୍ ବି ତୁ ଖାଇ ଚାଲିଛୁ। ନେ, ଚିରିକି ଦେ ମୋତେ।
ହଁ ପୁରା ମ୍ୟାଡାମ।
ଦେଖିଲାନି କେମିତି ଚିରୁଛି ସେ ଦାନ୍ତରେ କାମୁଡ଼ିକି।
ସେଇଟା ବ୍ଲଗରେ ଆଡ୍ କରିଦେଇଛୁ।
ଦାନ୍ତରେ କାମୁଡ଼ା ବ୍ଲଗ କରେ। କେତେ ଆଇସ୍କ୍ରିମ୍ ଖାଇବ ଗଲେ ମଣିଷ ମରିଯିବ। ଆଇସ୍କ୍ରିମ୍ କାହାକୁ ପସନ୍ଦ ନୁହଁ, ଦେଲେ ମନା କରିବାକୁ ଇଚ୍ଛା ହଉନି, ଖାଇଦେବାକୁ ଇଚ୍ଛା ହଉଛି।
କଣ ବାବା, କଣ ହେଇଛି?
ଆମେ।
ଆମେ ଦୁଇ ଜଣ ଏବେ ଯାହା କିଣାକିଣି କରିକି ଫେରିଲୁ, ଆଉ ଯାହା ଦୋଳି ଖେଳ ରହିଲା ସେଇଟା ପେଣ୍ଡିଂ ରହିଗଲା, ସେଇଟା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଭାବୁଛି କରିବି। ଏମାନେ କେହି ଗୋଟେ ମୋ ସହିତ ପାର୍ଟନର ହେଉନାହାନ୍ତି ବୋଲି ମୁଁ ଖେଳିପାରୁନି। ତ ପୁଣି କାଲି ପ୍ଲାନିଂ ଅଛି ଯିବାର। ଆଉ ଅଲିଭା ତ ଆଜି ଅଲଗା ପ୍ରକାର ଧୋକା ଦେଇଛି, ଧୋକେବାଜ ଅଲିଭା ମୁଁ ଆଜି କହିଦେଉଛି, ଆମ ହୃଦୟ ଭାଙ୍ଗି ଦେଇଛି, ହୃଦୟ ଭାଙ୍ଗି ଦେଇଛି।
ଫର୍ମେଲ ଫର୍ମେଲ ହବ ଦ୍ୱାରା।
କାଲି ଆସିଲେ ତାକୁ ଠିଆ ଗୋଇଠା ଦେବି ସେଇଠି, ସେଇ ଷ୍ଟଲ୍ ଭିତରେ ହିଁ ଦେବି ତାକୁ। ତ ସସ୍ମିତାର ମୋର ଆଜି ଯାଇଥିଲୁ, ବୁଲାବୁଲି କଲୁ, ଖାଇଲୁ ପିଇଲୁ, ତାର ମୋର ମିଶିକି ଯାହା ମଜା କଲୁ। ଆଉ ଦୁଇ ଜଣ
ଆଉ ତ ସବସ୍କ୍ରାଇବର ଦେଖାହେଲେ ସେଟା କହୁନୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ଫାର୍ଷ୍ଟ ଟାଇମ୍ ମୋର କିଏ ଗୋଟେ ଜଣେ ସବସ୍କ୍ରାଇବର ଦେଖା ହେଲେ ଆମ ସହିତ ଆଜି। ତ ମୋତେ ବହୁତ ହି ଭଲ ଲାଗିଲା ଆଉ ମୋତେ ଖୁସି ବି ଲାଗିଲା, ମୋତେ ବିଲିଭ୍ ନଥିଲା।
ତାଙ୍କ ବ୍ଲଗ୍ରେ ଆଣିଥାନ୍ତି।
ଆଉ ବ୍ଲଗ୍ରେ ମୁଁ ତାଙ୍କୁ ଆଣିଥାନ୍ତି, ବାକି ସେ ଟୋଟାଲି ମନା କଲେ, କହିଲେ ନାଇଁ ମୁଁ ଆସିବିନି, ମୁଁ ଆସିବିନି। ଆଉ ସେଥିପାଇଁ ମୋତେ କାହାକୁ ଫୋର୍ସ କରିବାକୁ ଇଚ୍ଛା ହେଲାନି। ତ ଭଲ ଲାଗିଲା ଆଜି। ତ ଟିକେ ସାଙ୍ଗସାଥି ଥିଲା, ଆଉ ଟିକେ ମଜା ହେଇଥାନ୍ତା। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଏବେ ବି ଲେଟ୍ ହେଇଗଲାଣି, ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye bye.